କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଗାଙ୍ଗରାଜପୁର ପଞ୍ଚାୟତର ସାକିରାଇ ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ଏହି ଗ୍ରାମରେ ସମୁଦାୟ 60 ଗୋଟି ପରିବାର ବସବାସ କରନ୍ତି। ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଲାଗୁନାହିଁ। ଏହି ଦୁଇ ଗୋଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ହୋଇ ପଡ଼ିଥିଲା ବେଳେ ଗୋଟିଏ ନଳକୂପରୁ ଗୋଳିଆ ଓ ଦୁର୍ଗନ୍ଧ ପାଣି ବାହାରୁଛି, ଯାହାକୁ ବ୍ୟବହାର କରାଯାଇ ପାରୁନାହିଁ। ପୂର୍ବରୁ ଖରାପ ହୋଇ ପଡ଼ିଥିବା ନଳକୂପ ଗୋଟିଏ ମଧ୍ୟରୁ ଗୋଳିଆ ପାଣି ବାହାରୁଥିବା ଗ୍ରାମବାସୀ କହିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଲୋକେ ଗାଁ ନିକଟରେ ଥିବା ନାଳ ଝରଣାର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ପଡୁଥିବା କହିଛନ୍ତି। ପ୍ରଶାସନ ଗାଁ ପାଇଁ ଜଳର ବ୍ୟବସ୍ଥା କରିଦେଲେ ଗାଁ ଲୋକେ ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ଏ ଖବର।